ଯେତେବେଳେ ଆମେ ମଣିଷମାନେ ଚିନ୍ତାର ଶିକାର ହୋଇପାରିବା, ପଶୁମାନେ କାହିଁକି ନୁହେଁ? ଖାଦ୍ୟ ଏବଂ ଜଳର ଅଭାବ, ଅନ୍ୟ ପ୍ରାଣୀମାନଙ୍କ ସହିତ ସଂଘର୍ଷ, ଆନ୍ତଃପ୍ରଜନନ, ଶିକାରୀ ପ୍ରାଣୀମାନଙ୍କର ଭୟ, ତାପମାତ୍ରା ପରିବର୍ତ୍ତନ, ଏସବୁ ପଶୁମାନଙ୍କର ଚିନ୍ତାର କାରଣ ହୋଇପାରେ। ଏଥିରେ ବହୁ ପରିମାଣରେ ମାନବ ଏବଂ ମାନବ କାର୍ଯ୍ୟକଳାପ ମଧ୍ୟ ଅନ୍ତର୍ଭୁକ୍ତ ଥାଏ। ଯେତିକି ମଣିଷମାନେ ଚିନ୍ତାଗ୍ରସ୍ତ ହୁଅନ୍ତି, ସେତିକି ପଶୁମାନେ ମଧ୍ୟ ଚିନ୍ତାଗ୍ରସ୍ତ ହୁଅନ୍ତି। ଏଭଳି ପରିସ୍ଥିତିରେ ଆମେ ସେହି ଚିନ୍ତାଗ୍ରସ୍ତ ପଶୁମାନଙ୍କୁ ଚିହ୍ନଟ କରିପାରିବା ଏବଂ ସେମାନଙ୍କ ଚିନ୍ତା କମ୍ କରାଯାଇପାରିବ କି? ଯେତେବେଳେ ପଶୁମାନେ ଚିନ୍ତାଗ୍ରସ୍ତ ଥାଆନ୍ତି, ସେମାନଙ୍କ ଆଚରଣରେ ଏକ ବଡ଼ ପାର୍ଥକ୍ୟ ଦେଖାଯାଏ। ସବୁଠୁ ବଡ଼ ସମସ୍ୟା ହେଉଛି, ସେମାନେ ସିଧାସଳଖ ଆମ ସହିତ କଥାବାର୍ତ୍ତା କରି ସେମାନଙ୍କର ସମସ୍ୟା ମଧ୍ୟ କହିପାରିବେ ନାହିଁ। ଏଭଳି ଅବସ୍ଥାରେ ସେମାନଙ୍କୁ ବୁଝିବା ଏବଂ ସେମାନଙ୍କୁ ବିଚଳିତ ନ କରି ସେମାନଙ୍କ ଆଚରଣ ଅଧ୍ୟୟନ କରିବା କଷ୍ଟକର ହୋଇଥାଏ। କିନ୍ତୁ ସେମାନଙ୍କ ଚିନ୍ତାଗ୍ରସ୍ତ ସ୍ଥିତି ଉପରେ ନଜର ରଖିବା ଏବଂ ଚିନ୍ତାର କାରଣ ମାପିବା ପାଇଁ ଅନ୍ୟ ଉପାୟ ମଧ୍ୟ ଅଛି। ତମେ ନିଶ୍ଚୟ ଲକ୍ଷ୍ୟ କରିଥିବ ଯେ ଯେତେବେଳେ ଆମେ ଚିନ୍ତାରେ ବା ଚାପରେ ଥାଉ, ଆମ ଶରୀର ଗରମ ହୋଇଯାଏ, ଆମର ଝାଳ ବାହାରିବା ଆରମ୍ଭ ହୋଇଯାଏ ଏବଂ ଆମର ହୃଦସ୍ପନ୍ଦନ ବଢ଼ିଯାଏ। ଏହା ଘଟେ କାରଣ ଆମ ଶରୀରର ଗ୍ରନ୍ଥି ଗ୍ଲୁକୋକୋର୍ଟିକଏଡ୍ ହରମୋନ ନିର୍ଗତ କରେ। ଏଗୁଡ଼ିକ ହେଉଛି ଏକ ପ୍ରକାର ଷ୍ଟେରଏଡ୍ ଅଣୁ। ଏହି ଅଣୁଗୁଡ଼ିକ ଆମ ରକ୍ତ ପ୍ରବାହରେ ମିଶିଯାଆନ୍ତି ଏବଂ ଆମକୁ କଠିନ ପରିସ୍ଥିତିର ମୁକାବିଲା କରିବାରେ ସାହାଯ୍ୟ କରନ୍ତି। ପଶୁମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଘଟେ। ତେଣୁ ରକ୍ତରେ ଷ୍ଟେରଏଡ୍ ଅଣୁଗୁଡ଼ିକର ଉପସ୍ଥିତି ଦ୍ୱାରା ଚିନ୍ତା ବା ଚାପ ଚିହ୍ନଟ କରାଯାଇପାରେ। ଡକ୍ଟର ଉମାପତି ଏବଂ ତାଙ୍କ ଗୋଷ୍ଠୀ ଏହି ଯୋଜନା ଉପରେ ସେଲ୍ୟୁଲାର ଏବଂ ମଲିକ୍ୟୁଲାର ବାୟୋଲୋଜି ସିସିଏମ୍ବିରେ ବିଲୁପ୍ତ ପ୍ରାୟ ପ୍ରଜାତିର ସଂରକ୍ଷଣ ପାଇଁ ଏକ ଲାବୋରେଟୋରୀ ଲାକୋନ୍ସରେ କାର୍ଯ୍ୟ କରିଥିଲେ। ଏହି ଯୋଜନା ବହୁତ ଉପଯୋଗୀ ପ୍ରମାଣିତ ହୋଇଛି, କିନ୍ତୁ ତଥାପି ଏଥିରେ ଏକ ସମସ୍ୟା ଅଛି। ସାଧାରଣତଃ ଏଥିରେ ରକ୍ତ ନମୁନା ବ୍ୟବହୃତ ହୁଏ, କିନ୍ତୁ ବନ୍ୟଜନ୍ତୁମାନଙ୍କ ଠାରୁ ରକ୍ତ ନମୁନା ପାଇବା ଗବେଷକମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ କାର୍ଯ୍ୟ ଏବଂ ଏହା ପଶୁମାନଙ୍କ ପାଇଁ ଚିନ୍ତା ବା ଚାପର କାରଣ ମଧ୍ୟ ହୋଇଥାଏ। ସେଥିପାଇଁ ଡକ୍ଟର ଉମାପତିଙ୍କ ଗୋଷ୍ଠୀ ଏକ ନୂତନ ବିକଳ୍ପ କାଢ଼ିଲେ। ସେମାନେ ଜାଣିବାକୁ ପାଇଲେ ଯେ ଷ୍ଟେରଏଡ୍ ଅଣୁ, ଯାହା ଚାପକୁ ସଂକେତ ଦେଇଥାଏ, କେବଳ ଏହି ପ୍ରାଣୀମାନଙ୍କର ରକ୍ତରେ ନୁହେଁ, ବରଂ ସେମାନଙ୍କର ଲୋମ ଏବଂ ମଳରେ ମଧ୍ୟ ମିଳିଥାଏ। ପଶୁମାନେ ଏହି ଜୈବିକ ନମୁନା ଅର୍ଥାତ୍ ଲୋମ ଏବଂ ମଳ ବାହାରେ ଛାଡ଼ିଥାନ୍ତି। ତେଣୁ ପଶୁମାନଙ୍କ ଠାରୁ ରକ୍ତ ନମୁନା ନେବା ପରିବର୍ତ୍ତେ ସେମାନଙ୍କର ଷ୍ଟେରଏଡ୍ ପରୀକ୍ଷା କରିବା ପାଇଁ କେବଳ ଲୋମ କିମ୍ବା ମଳ ସଂଗ୍ରହ କରାଯାଇପାରିବ। ଏହି କୌଶଳ ବ୍ୟବହାର କରି ସେ ଜାଣିବାକୁ ପାଇଲେ ଯେ ଅତ୍ୟଧିକ ଭିଡ଼ ଥିବା ଗୁହାଳମାନଙ୍କରେ ଗାଈମାନେ ବୃଦ୍ଧାବସ୍ଥା, ଉପଯୁକ୍ତ ତଥା ପୁଷ୍ଟିକର ଖାଦ୍ୟ ଅଭାବ, ଅତ୍ୟଧିକ ଗହଳି, ଖରାପ ଓ ଅପରିଷ୍କାର ଅବସ୍ଥା କାରଣରୁ ଚାପରେ ରହନ୍ତି। ଧାର୍ମିକ ସମାରୋହ ଯେପରିକି ଶୋଭାଯାତ୍ରାରେ ବ୍ୟବହୃତ ହେଉଥିବା ହାତୀ ଅନ୍ୟ ଘରୋଇ ହାତୀ ଅପେକ୍ଷା ଅଧିକ ଚାପଗ୍ରସ୍ତ ରହେ। ଚିଡ଼ିଆଖାନାରେ ବାଘ ଦେଖିବା ପାଇଁ ଆସୁଥିବା ଲୋକଙ୍କ ବୃଦ୍ଧି, ଅନ୍ୟାନ୍ୟ ମାନବ କାର୍ଯ୍ୟକଳାପ ଯେପରିକି ପରିବହନ ପାଇଁ ରାସ୍ତା ନିର୍ମାଣ, ପଶୁମାନଙ୍କର ଅତ୍ୟଧିକ ଚରିବା, ମାନବଙ୍କ ଦ୍ୱାରା ଅଧିକ ଘର ନିର୍ମାଣ ଇତ୍ୟାଦି ବନ୍ୟଜନ୍ତୁ ଅଭୟାରଣ୍ୟ ପରି ପ୍ରାକୃତିକ ସଂରକ୍ଷିତ ଅଞ୍ଚଳରେ ବାଘମାନଙ୍କର ଚାପସ୍ତର ମଧ୍ୟ ବୃଦ୍ଧି ପାଇଛି। ଏହି ଚାପଗୁଡ଼ିକ ପଶୁମାନଙ୍କର ବୃଦ୍ଧି, ପ୍ରଜନନ ଏବଂ ରୋଗ ପ୍ରତିରୋଧକ ଶକ୍ତି ଉପରେ ପ୍ରଭାବ ପକାଇଥାଏ, ଯାହା ଶେଷରେ ସେମାନଙ୍କ ଜୀବନକୁ ପ୍ରଭାବିତ କରିଥାଏ। ସେଥିପାଇଁ ବର୍ତ୍ତମାନ ଆମକୁ ଆମର ଭୁଲ ଗୁଡ଼ିକୁ ସଂଶୋଧନ କରିବା ଆବଶ୍ୟକ। ଏହି ପଶୁମାନଙ୍କ ପାଇଁ ଏକ ଆଶ୍ରୟସ୍ଥଳୀ ତିଆରି କରିବା ବେଳେ ଏହାକୁ ଧ୍ୟାନରେ ରଖିବା ଉଚିତ ଯେ ପଶୁ ଆଶ୍ରୟସ୍ଥଳୀ ଅତି ଛୋଟ ଜାଗାରେ ତିଆରି କରାଯିବା ଉଚିତ ନୁହେଁ, ବରଂ ଏକ ଖୋଲା, ବାୟୁ ପ୍ରବାହିତ ସ୍ଥାନ, ସୁସ୍ଥ ପରିବେଶରେ କରାଯିବା ଉଚିତ। ଆମେ ହାତୀମାନଙ୍କୁ, ବିଶେଷ କରି ଯୁବକ ଏବଂ ମହିଳା ହାତୀମାନଙ୍କୁ ସେମାନଙ୍କର ପ୍ରଜନନ ସମୟରେ ଧାର୍ମିକ କାର୍ଯ୍ୟ ଯେପରିକି ଶୋଭାଯାତ୍ରା କିମ୍ବା ବାହନ ଭାବେ ବ୍ୟବହାର କରିବାରୁ ବଞ୍ଚାଇ ପାରିବା। ଆମେ ଜଙ୍ଗଲରେ ସଂରକ୍ଷିତ ଅଞ୍ଚଳରେ ମାନବ କାର୍ଯ୍ୟକଳାପ ଏବଂ ଯାନବାହନ ଗୁଡ଼ିକ କମ୍ କରିପାରିବା। ଏହି ଅଧ୍ୟୟନ ଆମକୁ ପ୍ରକୃତ ବିକାଶ ଆଡ଼କୁ ନେଇପାରେ, ଯେଉଁଠାରେ ମଣିଷ, ପ୍ରାଣୀ ଏବଂ ଅନ୍ୟ ଜୀବମାନେ ଏକାଠି ରହି ବଢ଼ିପାରିବେ ଏବଂ ସମୃଦ୍ଧ ହୋଇପାରିବେ।